ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ଭାଇ। ସାଙ୍ଗମାନେ, ଆଜି ନିଜ ଘରେ ଆମେ କିଛି ନୂଆ ଜିନିଷ ବନେଇବାକୁ ଶିଖିବା। ଆପଣ ନିଜେ ବି ବନେଇ ତିଆରି କରିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟିଏ ପ୍ଲାଇଉଡ଼ ପିସ୍ଟା ଅଛି। ଆପଣ କୌଣସି ବି ଏକ ଜିନିଷ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ ସାଙ୍ଗମାନେ, ମୁଁ ଏହାକୁ ନିଜେ ତିଆରି କରିଛି। ଗୋଟେ ତାରକୁ ମୁଡ଼ି ଆପଣ କୌଣସି ନଲା ନେବେ, ଲୁହାର ନଲା, ରାଉଣ୍ଡ କରି ୟାକୁ ମୁଡ଼ିବେ। ଟିକେ ଟାଣ ଥିବା ଉଚିତ, କାହିଁକି ସୋଲ୍ଡରିଂ ଆଇରନ୍ଟା ଭାରି ଓଜନ ଥାଏ। ଅରିଜିନାଲ୍ ସୋଲ୍ଡରିଂ ଆଇରନ୍ ଭାରି ଓଜନ ଥାଏ ଫ୍ରେଣ୍ଡସ୍। ଆଉ ଯେଉଁ 100 ଟଙ୍କା ବାଲା ମିଳିଥାଏ ଫ୍ରେଣ୍ଡସ୍, ତାହା ଏତେ ଓଜନ ହୋଇନଥାଏ। ଦେଖି ମୁଁ ଏଠାରେ ଏହାକୁ କନେକ୍ସନ୍ କରିବି। ସ୍କ୍ରୁ ମାରିବା, ଟାଇଟଲି ସ୍କ୍ରୁ ମାରିବା ଫ୍ରେଣ୍ଡ। ଯାହା ଆପଣ ତ ଜାଣନ୍ତି, ସୋଲ୍ଡରିଂ ଆଇରନ୍ଟା ଭାରି ଗରମ ଥାଏ। ଏମିତି ସ୍କ୍ରୁ ବି ତାକୁ ରଖିପାରୁଥିବା ଉଚିତ ତା ଓଜନକୁ। ଆପଣ ସ୍ପିଡ଼ଲି କାମ କରିବେ ଯେତେବେଳେ ତା ଇଏ ବାହାରକୁ ଉପୁଡ଼ି ବି ଆସିପାରେ। ଏଥିପାଇଁ ଆପଣ ତାକୁ ଭଲ ଭାବରେ ଟାଇଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହଳେଇବା ଦ୍ୱାରା କେମିତି ସ୍ପ୍ରିଙ୍ଗ ଭଳି କାମ କରୁଛି ଦେଖନ୍ତୁ। ଆଉ ଏହା ତ ଆପଣଙ୍କୁ ଜଣା, ମୁଁ ଜାଣେ ଆପଣମାନଙ୍କୁ ଏହାକୁ ଜାଣିଥିବେ, ଘରରେ ବ୍ୟବହାର କରୁଥିବେ। ଆମର ଯେଉଁ ବାସନକୁସନକୁ ମାଜନ୍ତି ବା ସଫା କରନ୍ତି, ଏଠାରେ ତାହା ଆମେ ବ୍ୟବହାର କରିବା। ଏ ସବୁ ଜାଗାରେ ମିଳେ ଫ୍ରେଣ୍ଡସ୍, ମାତ୍ର 10 ଟଙ୍କାରେ ମିଳେ। ମୋତେ କମେଣ୍ଟ କରି ବତେଇବେ ଆମ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ କେତେ ଟଙ୍କାରେ ମିଳୁଛି। ମୁଁ ଏହାକୁ ବି ଗୋଟିଏ ସ୍କ୍ରୁ ସାହାଯ୍ୟରେ ଟାଇଟ୍ କରିବି। ଆପଣ ଗୋଟେ ୱାସର୍ ମଧ୍ୟ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଚିହ୍ନ ଲଗାଇ ଦେଇଛି। ଏଠାରେ କନେକ୍ସନ୍ କରିବା। मुझे पता है ସାଙ୍ଗମାନେ, ମୁଁ ମଝିରେ ମଝିରେ କିଛି ହିନ୍ଦୀ କହିଦେଉଛି, କାରଣ ମୋର ଆଉ ଏକ ମଧ୍ୟ ଚ୍ୟାନେଲ୍ ଅଛି, ତା ଆପଣ ଦେଖିପାରିବେ ଯାଇକି, ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆଶା କରେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରରେ ନିଶ୍ଚୟ ବନାଇବେ। ନିଜ ଜିନିଷ ନିଜେ ବ୍ୟବହାର କରି ନିଜେ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ତାର ଗୋଟେ ମଜା ଦୁସରା ଥାଏ, ବହୁତ ଭଲ ଲାଗେ ନିଜକୁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ସ୍କ୍ରୁ କଷିଦେବି, ଯାହା ଟାଇଟଲି ରହିଯିବ। ଆମେ ପଛରେ ଯାଇକି ଆମେ ୟାକୁ ଟେଷ୍ଟ ବି କରିବା ଫ୍ରେଣ୍ଡସ୍, ଯେ କେମିତି କାମ କରୁଛି, ଭଲରେ କାମ କରୁଛି ନା କାମ କରୁନି। ଦେଖନ୍ତୁ, ଏମିତି ଗୋଟେ ଆମେ ଚିମଟି ନେବା, ପ୍ଲାଷ୍ଟିକ୍ ଚିମଟି, ଆପଣଙ୍କୁ ଜଣାଅଛି, ଏହା ବି ଏକ 10 ଟଙ୍କାରେ ମିଳିଥାଏ। କାରଣ ଏହା ଛାତ ଉପରେ ଆମେ ଲୁଗା ଶୁଖାଇଲା ବେଳେ ୟୁଜ୍ କରୁ, ଜଣାଅଛି ନା ସାଙ୍ଗମାନେ? ଆପଣଙ୍କୁ କମେଣ୍ଟ ଓ ସବସ୍କ୍ରାଇବ୍ ତ କରିବେ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ସବୁ ଭିଡ଼ିଓ ପୁରା ଜେନୁଇନ୍ ଥାଏ ଫ୍ରେଣ୍ଡସ୍। ଦେଖ, ଆମେ ୟାକୁ ବି ଭଲ ଭାବରେ ସ୍କ୍ରୁ ଟାଇଟ୍ କରିବା, ହାଲକା ଟାଇଟ୍ କରିବା, ବେଶୀ ଟାଇଟ୍ କରିବାନି, ପ୍ଲାଷ୍ଟିକ୍ ଭାଙ୍ଗି ବି ଯାଇପାରେ ଫ୍ରେଣ୍ଡସ୍। ଆପଣଙ୍କୁ ଜଣାଅଛି ତ, ପ୍ଲାଷ୍ଟିକ୍ ଭାଙ୍ଗିଯାଏ ବେଶୀ ଟାଇଟ୍ ମାରିଦେଲେ। ଆପଣ ନିଶ୍ଚୟ ବନାଇବେ ଫ୍ରେଣ୍ଡସ୍, ଆପଣଙ୍କ ଘରରେ ହିଁ ଏଇସବୁ ସାମାନ ଥିବ। ଆପଣ ଦୋକାନକୁ ଯାଇ କିଣିବେ ତ ଆପଣଙ୍କ ପାଖରୁ 200 150 ଟଙ୍କା ଖର୍ଚ୍ଚ ହେଇଯିବ। ଆପଣଙ୍କୁ ଖର୍ଚ୍ଚ କରିବାର କିଛି ଉଚିତ ନୁହେଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏ ବି ହେଇଗଲା, ଏ ବି ହେଇଗଲା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ଏକ ଟେଷ୍ଟ ତ ବନତା ଫ୍ରେଣ୍ଡସ୍। ଦେଖ ଫ୍ରେଣ୍ଡ ସାଙ୍ଗମାନେ, ଦେଖନ୍ତୁ ସୋଲ୍ଡରିଂର ଓଜନ କେମିତି ଇଏ ସହିପାରୁଛି ଭଲ ଭାବରେ। ମାନେ ଇଏ ଆପଣ ଯଦି କମେଣ୍ଟ କରି ମୋତେ କହିବେ, ମୁଁ ଏଇ ସୋଲ୍ଡରିଂ ଆଇରନ୍ର ଅନବକ୍ସିଂ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖାଇ ପାରିବି। ଏମିତି ସଫାଇ କରିବା ଦେଖିଏ, ଆଉ ଏ ସାର୍କିଟ୍ ବି ନେବା, ଆଉ ଏମିତି ଆମେ ତାକୁ ଭଲ ଭାବରେ ସୋଲ୍ଡରିଂ ବି କରିପାରିବା। ଦେଖିଲେ ସାଙ୍ଗମାନେ, କେତେ ଇଜିଲି ହେଇଗଲା, ଆମେ ଘରରେ ତିଆରି କରିପାରିଲା। ଲାଇକ୍ ତ କରିବେ ସାଙ୍ଗମାନେ, ଯଦି ମୋ ଭିଡ଼ିଓକୁ ପସନ୍ଦ ଆସିବ। ଆସି ମୋର ପ୍ରଥମ ଭିଡ଼ିଓଟା, ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି। ତ thank you friends, ଆଉ ଗୋଟିଏ ଭିଡ଼ିଓରେ ଆମେ ଦେଖା ହେବି।